ଧୀରେ ଧୀରେ ଛୁଉଁଛି ଶରଦ, ହସୁଛି କାଶତଣ୍ଡି। ମଝିରେ ମଝିରେ ଝିପିଝିପି ବରଷା ବିନ୍ଦୁ ମଧ୍ୟ ଆମୋଦିତ କରୁଛି। ଆଉ ଏହି ବେଳାରେ ଅଗ୍ରପୂଜ୍ୟ ଶ୍ରୀଗଣେଶ ବିରାଜମାନ କରିଛନ୍ତି। ଛତ୍ରେ ଛତ୍ରେ ପୂଜା ପାଉଛନ୍ତି ମହାବିନାୟକ। ସକଳ ବିଘ୍ନ ନାଶ ହେଉ ବୋଲି ସମସ୍ତେ ଶରଣାପନ୍ନ ଶ୍ରୀ ଗଜାନନଙ୍କ ପୟରେ। ଏହି କ୍ରମରେ ରାଜଧାନୀର ଶିରିପୁର-ନୂଆସାହିରେ ବେଶ୍ ଉତ୍ସବମୁଖର ସହ ପାଳନ କରାଯାଇଛି ଶ୍ରୀ ଗଣେଶ ପୂଜା। ନଜର ପକାନ୍ତୁ ମୋବାଇଲ ନ୍ୟୁଜ୍ 24x7 କାର୍ଯ୍ୟାଳୟରେ ଅନୁଷ୍ଠିତ ମହାବିନାୟକଙ୍କ ପୂଜା କାର୍ଯ୍ୟକ୍ରମ ଉପରେ। ସେହିପରି ନୂଆସାହିର ସର୍ବପୁରାତନ ଅନୁଷ୍ଠାନ ନବଜ୍ୟୋତି ୟୁଥ୍ ଆସୋସିଏସନ୍ ବଡ଼ ଜାକଜମକରେ ପାଳନ କରିଛି ଗଣେଶ ପୂଜା। ସୁନ୍ଦର ସାଜସଜା ଓ ସୁଉଚ୍ଚ ମୂର୍ତ୍ତିରେ ବିରାଜମାନ ମହାବିନାୟକ ପ୍ରଭୁ। ଆସନ୍ତୁ ଶୁଣିବା ଅନୁଷ୍ଠାନର ସଦସ୍ୟ କ'ଣ କହୁଛନ୍ତି ପୂଜା ସମ୍ପର୍କରେ।
ନାଁଟା ଶକ୍ତିପ୍ରସାଦ ପଟ୍ଟନାୟକ, ନବଜ୍ୟୋତି ୟୁଥ୍ ଆସୋସିଏସନର ସଦସ୍ୟ। ପୂଜା ଆୟୋଜନ ତ ଠିକ୍ଠାକ୍ ଚାଲିଛି। ଏଇଟା ବିଗତ 25-30 ବର୍ଷର ଆସୋସିଏସନ୍ ଏଇଟା। ଆ ପୂର୍ବରୁ ଆମ ବଡ଼ ଭାଇମାନେ କରୁଥିଲେ, ଏବେ ଆମେ ସବୁ ଚଲେଇଛୁ ବଡ଼ ଭାଇମାନଙ୍କ ସହଯୋଗରେ। ଆମର କଲୋନୀ ଲୋକ ବି ବହୁତ ସହଯୋଗ କରୁଛନ୍ତି। ପୂଜା ଚାଲିଛି ବର୍ତ୍ତମାନ, ରବିବାର ଯାଏଁ ଆମର ପୂଜା ଚାଲିବ। ପାଖାପାଖି ପୂଜାର ବଜେଟ୍ ଆମର ଏଥରକ ଲକ୍ଷେ ଟଙ୍କା ଭଳିଆ ଅଛି।
ସେହିପରି ନୂଆସାହିର ପ୍ରବେଶ ପଥର ଆରମ୍ଭରେ ପୂଜା ପାଉଛନ୍ତି ଆଉ ଏକ ଗଜାନନ। ଓମ୍ ଜ୍ୟୋତି ୟୁଥ୍ ଆସୋସିଏସନ୍ ସଜାଇଛି ସୁନ୍ଦର ତୋରଣ ଓ ସ୍ଥାପନା କରିଛି ପ୍ରଭୁଙ୍କ ଆକର୍ଷଣୀୟ ମୂର୍ତ୍ତି। ଶୁଣନ୍ତୁ କ'ଣ କହୁଛନ୍ତି ଆସୋସିଏସନ୍ ସଦସ୍ୟ।
ସାର୍, ମୋ ନାଁ ଗୋକୁଳ ଚନ୍ଦ୍ର ସ୍ୱାଇଁ ଆଉ ମୁଁ ନୂଆସାହି ଓମ୍ ଜ୍ୟୋତି ୟୁଥ୍ ଆସୋସିଏସନ୍ ଗୋଟେ ସଦସ୍ୟ। ସାର୍, ଏଇଟା ଆମର 8 ବର୍ଷ ହେଲା ହିଁ ହେଉଛି ଆଉ ପ୍ରତିବର୍ଷ ହେଉଛି। ବହୁତ ମାନେ ଯେହେତୁ ଆମେ ଛୋଟ ପିଲା, ବହୁତ କମ୍ ବଜେଟ୍ରେ ହେଉଛି, ତ ଆମେ ଛୋଟ ପିଲା, ଆଉ ଯଦି କିଛି ସହଯୋଗ ମିଳିପାରନ୍ତା ଆଉ ଟିକେ ଭଲ ହୁଅନ୍ତା। ନାଇଁ ସାର୍, କମ୍ ବଜେଟ୍ ତ ଆଉ ସେମିତି କିଛି ନାହିଁ। ବହୁତ ଖୁସି ଅଛନ୍ତି ଆମର ବି, ଆମର ଅଞ୍ଚଳବାସୀ ବହୁତ ସାହାଯ୍ୟ କରୁଛନ୍ତି ଆମକୁ। ସାର୍ ଦେଖନ୍ତୁ, ଆମେ ଛୋଟ ପିଲା ଆଉ ବହୁତ ଆଗ୍ରହ ଉତ୍ସାହରେ କରୁଛୁ ନା। ଏଇଟା ଯଦି ଆମେ ଭାବୁଛୁ କି ଏଇଟା ଯଦି ବର୍ଷାଟା ନହେଲା, ଆମ ଆଗ୍ରହ ଉତ୍ସାହଟା ଆହୁରି ବଢ଼ିଯାଇପାରିବ।
ନୂଆସାହିରେ ଆଉ ଏକ ପୁରୁଣା ଅନୁଷ୍ଠାନ, ଯାହା ଛୋଟ ପିଲାମାନେ ସମ୍ଭାଳୁଛନ୍ତି। ନାଁ ରହିଛି ମା ବାରଦେଇ କ୍ଲବ। ପାଖାପାଖି 20 ବର୍ଷର ଅନୁଷ୍ଠାନ। ଏଠାରେ ମଧ୍ୟ ସୁନ୍ଦର ରୂପରେ ବିରାଜମାନ କରିଛନ୍ତି ପ୍ରଭୁ ଗଜାନନ। ମହାପ୍ରଭୁ ବିଘ୍ନହର୍ତ୍ତା ସମସ୍ତଙ୍କ ଦୁଃଖ ହରଣ କରନ୍ତୁ, ଭଲରେ ଭଲରେ ବିତୁ ସବୁ ସମୟ। ଜୟ ଜୟ ଶ୍ରୀ ଗଣେଶ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଆଶିଷଙ୍କ ସହ ପ୍ରଭାତ ରାଉତ, ମୋବାଇଲ ନ୍ୟୁଜ୍ 24x7।